ମିଆଁମାରରେ ଆସିଥିବା ପ୍ରଳୟଙ୍କାରୀ ଭୂକମ୍ପ ସାରା ବିଶ୍ୱକୁ କରିଛି ଭୟଭୀତ। ଏବେ ଚୀନ ପ୍ରତି ରହିଛି ବଡ଼ ବିପଦ। ଗ୍ରାସିପାରେ ଏଭଳି ଏକ ମହାଭୂକମ୍ପ, ଫାଟିଯିବ ମାଟି, ଭୁଶୁଡ଼ିବ ଆକାଶ ଛୁଆଁ ବିଲ୍ଡିଂ। ଏନେଇ ଚୀନ ଭୂବିଜ୍ଞାନୀମାନେ କରିଛନ୍ତି ପୂର୍ବାନୁମାନ। ସେମାନେ ଦାବି କରିଛନ୍ତି, ଏଠାରେ କୌଣସି ମୁହୂର୍ତ୍ତରେ 8 ତୀବ୍ରତାର ଭୂମିକମ୍ପ ଆସିପାରେ। ଯଦି ଏ ଭବିଷ୍ୟବାଣୀ ସତ ହୁଏ, ତେବେ ଚୀନରେ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯିବ। କେବଳ ସେତିକି ନୁହଁ, ପ୍ରଭାବିତ ହେବ ହିମାଳୟ ଅଞ୍ଚଳ। ଫଳରେ ଉତ୍ତର ଭାରତରେ ମଧ୍ୟ ଆସିପାରେ ପ୍ରଳୟଙ୍କାରୀ ଭୂକମ୍ପ। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ଅନୁଯାୟୀ, ବେଜିଂ ଭୂମିକମ୍ପ ଏଜେନ୍ସିର ବରିଷ୍ଠ ଇଞ୍ଜିନିୟର ଝୁ ହୋଙ୍ଗବିଂ ଟିମ୍ 150 ବର୍ଷର ଭୂକମ୍ପ ଉପରେ ଆଧାରିତ ଏକ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ କୁହାଯାଇଛି, ଗତ 150 ବର୍ଷ ମଧ୍ୟରେ ପୂର୍ବ ଏସିଆର ପାମିର ବାଇକାଲ ଭୂକମ୍ପୀୟ ବେଲ୍ଟରେ 12 ଥର ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏ ରିପୋର୍ଟ ଚୀନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟରେ କୁହାଯାଇଛି, ଏଥିମଧ୍ୟରୁ କେବଳ ଚୀନରେ ପାଞ୍ଚଟି ଭୂକମ୍ପ ଅନୁଭୂତ ହୋଇଥିଲା। ଏବେ ଏହା ଷଷ୍ଠ ଚକ୍ର ଯୋଗୁଁ ଚୀନ ଚାରିପାଖରେ ଭୂକମ୍ପର ଝଟକା ଅନୁଭୂତ ହେବ। ସିଚୁଆନ, ଉହାନ ଏବଂ ହିମାଳୟ ଅଞ୍ଚଳରେ ଭୂମିକମ୍ପ ହୋଇପାରେ। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 8 ରହିବ। ଭୂକମ୍ପର ମୁଖ୍ୟ କାରଣ ହେଉଛି, ଏଠାରେ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକ ମଧ୍ୟରେ ଘର୍ଷଣ ବଢ଼ିଯାଇଛି। ରିପୋର୍ଟ ପ୍ରସ୍ତୁତ କରିଥିବା ବୈଜ୍ଞାନିକମାନେ କହିଛନ୍ତି, ଚଳିତ ବର୍ଷ ଏକ ଶକ୍ତିଶାଳୀ ଭୂମିକମ୍ପ ଆସିପାରେ। ଏପରି ସ୍ଥିତିରେ ଚୀନର ହଜାର ହଜାର କୋଠା ମାଟିରେ ମିଶିଯିବ। ମିଆଁମାରରେ ଭୂମିକମ୍ପ ପରେ ଭବିଷ୍ୟବାଣୀ ଚୀନ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।